ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ତ ଏବେ ଟାଇମ୍ ହେଲାଣି 6ଟା, 6:30 ହେଇଗଲାଣି। ତ ଝିଅ ଖାଇ ପିଇକି ରେଡ଼ି ହେଇସାରିଲାଣି, ଦେଖନ୍ତୁ। ଆଉ ଝିଅର ମୁହଁ ସାରା ପୁରା ଘିମିରି ସବୁ ବାହାରି ପଡ଼ିଛି। ତ ତାକୁ ଗୋଟେ ପାଉଡ଼ରଟେ ଲଗେଇଲା ପରେ ତାର କମିଗଲାଣି। କଣ୍ଠଟା ଖାଲି ବସିଯାଇଛି। ତ କାଲି ବାରିର ପୁରା ସତ୍ୟାନାଶ ହେଇଯାଇଛି। ଗୋଟେ ଗାଈ ପଶିକି ସବୁ ଶାଗ ଗୁଡ଼ାକ ଖାଇଦେଇଛି। ତ ସେଇଠୁ ଆଜି ଶାଗ ତୋଳିବି। ତ ଚାଲନ୍ତୁ ଯିବା, ଶାଗ ତୋଳିବି, ଦେଖିବି ଆପଣମାନଙ୍କୁ କେମିତି ଖାଇଛି ଗାଈ। ଚପଲଟା ପିନ୍ଧିକି ଆସେ। ଝିଅ, ଆସେ ଯିବା। ଜରି ନହେଲେ ଗୋଟେ ଜାଗାଟେ ଆଣିବ। ମୁଁ ଯାଉଛି। ହୁଁ, ଓଇ, ମୁଁ ଯାଉଛି। ତ ଆମେ ମା ଝିଅ ଯାଉଛୁ, ସୋନାଲି ଆସିବ। ଶାଗ ଆଜି ଖାଇବ, ନିଜେ ଯେଉଁଟା ଲଗେଇଛୁ। କାଲି ଦୁଇଥର ଅଡ଼େଇଲୁ, ଟମାଟୋ କେତେ ଗୁଡ଼ିଏ ହେଇଥିଲା, ସେଗୁଡ଼ାକୁ ବି ଖାଇଦେଲା। ନାଇଁ ରେ ମାମା, ଟମାଟୋ ଯେତେ ହେଇଥିଲା ସବୁ ଖାଇଦେଲା। ଆଉ ପୁଣି ଶାଗ ଗଛ ଗୁଡ଼ାକ ଖାଇଦେଇଛି। ଆଜି ପାଣି ପକେଇନି, ଝିଅକୁ ଧରେଇବି। ତାକୁ ଖୁଆ ଖୁଇ କରିକି ତାକୁ ରେଡ଼ି କଲା ପରେ ଟାଇମ୍ ହେଇଗଲା। ଯାଉଛି ଏବେ ଶାଗ ତୋଳିକି ପାଣି ପକେଇ ନେବି। ତ ଆମେ ତ ପହଞ୍ଚିଗଲୁ। ଦେଖାଉଛି ବ୍ୟାକ୍ କ୍ୟାମେରା କରିକି କେମିତି କ'ଣ ଖାଇ ଦେଇଛି। କ'ଣ କରିବା, ଏତେ କଷ୍ଟରୁ କିଛି ଲାଭ ନାହିଁ। ଦେଖନ୍ତୁ କେତେ ସବୁ ଖାଇ ଦେଇଛି ଗଛ ଗୁଡ଼ାକ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଉଥିଲା, ସବୁ ଗଛ ଖାଇ ଦେଇଛି। ଏପଟେ ଦେଖନ୍ତୁ, ଏଇଠି କେତେ ଟମାଟୋ ହେଇଥିଲା, ଗୋଟେ ବି ନା, ସବୁ ଖାଇଦେଇଛି। ସୋନାଲି ଆସିନି, ସୋନାଲି ଆସିଲେ ଝିଅକୁ ଧରିବ। ମୁଁ ଏଠି ଟିକେ ବସି ପଡ଼େ। ଆରେ ମାମା, ଝିଅକୁ ଧରିଲା ପରେ ମୁଁ ଶାଗ ତୋଳିବି, ତାପରେ ଗାଧେଇବି, ପୂଜା କରିବି, ତାପରେ ଶାଗ ଭାଜିବି। ଆଉ କ'ଣ କହୁଛି ମାମା? କ'ଣ କହୁଛି ମାମା? କ'ଣ କହୁଛି ମାମା? କ'ଣ କହୁଛୁ? କ'ଣ କହୁଛୁ? ଏଇଟା ମୋର ରାତି ସାରା ଶୁଉନି, ଖାଲି କଇଁ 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 ହେଉଛି। ତ କାଲି କିଛି ଭିଡ଼ିଓ ବି ବନେଇ ପାରିନି, ଏଇଥିପାଇଁ କି ଏଇଟା ତ ରହୁନି ଜମାରୁ, ଗରମରେ ତାର ଚାରିଆଡ଼େ ହେଇଯାଇଛି। ଆଉ କିଛି ବନେଇନି କି ଭିଡ଼ିଓ ବି ଦେଇନି। ଭାବୁଥିଲି ସେପଟେ କାଲି ଗୋଟେ ସେ ମେରୁ ପାଇଁ ଫଙ୍କସନ୍ ହେଉଥିଲା, ତ ଭାବୁଥିଲି ଦେବି ବୋଲି। ଦେଖିବା, ଆଜି ଯଦି ବାର୍ଥଡ଼େର ଝିଅର, ପୁଚିର ବାର୍ଥଡ଼େ ଭିଡ଼ିଓ ଦେବେ, ତାହେଲେ ସେଇଟାରେ ଆଡ଼୍ କରିକି ପକେଇବି। ଦେଖିବା ନହେଲେ କ'ଣ କରୁଛି। ଆଉ ନହେଲେ ସେ ଭିଡ଼ିଓଟା ଅଲଗା ପକେଇବି, ଏଇ ଭିଡ଼ିଓ ଗୁଡ଼ାକ ଅଲଗା ପକେଇବି। ଯେତିକି ଯାହା ଅଛି କାଲିର ସେଇଟା ଏକ୍ସଟ୍ରା ପକେଇବି। ତ ଦେଖାଯାଉ କ'ଣ ହେଉଛି। ହାଇ ମାରିଲା ନା, ଶୋଇବ। ତ ସୋନାଲି ଆସୁ। ଆଉ କେତେ ଆମର କାଠ, କେତେ ସାରା କାଠ। ତ ଏଇଠି ଆମେ ମା ଝିଅ ବସିଛୁ। ସୋନାଲିଟା କେତେବେଳେ ଆସିବ? ରହ ଟିକେ ନା ଚିନି ମାମା। ତ ରହୁଛି, ସେ ଆସିଲା ପରେ ଦେଖାଉଛି। ଆଉ ତୋଳା ସଇଲା କେତିକି ଯୋଡ଼ିଏ। ଯାଉଛୁ ଆମେ ଘରକୁ। ତ ଶାଗ ତୋଳିକି ଆଣିଲି, ଯାଉଛି ଗାଧେଇବି, ଆସିଲେ ପୂଜା କରିବି, ତାପରେ ଏଇ ଶାଗ ଭାଜିବି। ଲାଇନ୍ କଟି ଯାଇଛି, କିନ୍ତୁ ଲାଇନ୍ କଟିଯାଇଛି। ତ କ'ଣ ଦେଖିବି, ଲାଇନ୍ ଆସିଲା ପରେ ଦେଖିବି। ଆଉ ରହୁଛି, ବାଏ ବାଏ। ଗାଧୋଇ ପାଧେଇକି ଠାକୁର ପୂଜା କରିକି ଏବେ ଶାଗ ଭାଜୁଛି, ଯେଉଁଟା ତୋଳିକି ଆଣିଥିଲି। ଆଉ ଝିଅ ଶୋଇପଡ଼ିଛି। ହଁ, ଦେଖନ୍ତୁ, ଆମର ଶାଗ ହେଇ ଆସିଲାଣି। ଏବେ ଟାଇମ୍ ହେଲା। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 4ଟା। ତ ଝିଅ ଏପଟେ ଶୋଇପଡ଼ିଛି, ସୋନାଲି ବି ଶୋଇଛି। ତ ଆଜି ପଣା ଯେହେତୁ, ତ ବେଲ ପଣା ମୁଁ ପିଏନି, ସେଥିପାଇଁ ଆଜି ଲସି ବନା ହେବ।
ତ ଚାଲନ୍ତୁ ଯିବା କିଚେନ୍ ରୁମ୍କୁ, ଦେଖିବି କେମିତି କ'ଣ ବନଉଛି ଆଉ କ'ଣ କ'ଣ ନେଇଛି। ଆଉ ଚାଲନ୍ତୁ ଯିବା, ଆସନ୍ତୁ। ଝିଅ ଶୋଇପଡ଼ିଲା? ଶୋଇପଡ଼ିଲେ ତକିଆ ଦେଇକି ଆସେ। ତ ମୁଁ ଚାଲିଲି କିଚେନ୍ ରୁମ୍କୁ। ନଡ଼ିଆ ଆଣିଲ? ଏଇଟା ଆମର ନଡ଼ିଆ। ଆରେ, ତମେ ଆସିଲ ଭାରି। ଏଇଟା ଗୋଟେ ଆମେ ନଡ଼ିଆ ନେଇଛୁ, ଏଇଟା ଫଟେଇକି ଗ୍ରାଇଣ୍ଡ କରିଦେବା। କିନ୍ତୁ ଆମର ଏଇଠି ଆଇସ୍ ରଖିଦେଇଛୁ। ଆଉ ଏଇଟା ନଡ଼ିଆ ଆଉ କାଜୁ, ଦହି ଆଉ ଚିନି ସେପଟେ ଅଛି, ଆଣା ହେଇନି। ତ ଏତିକି ଜିନିଷରେ ଆମେ ଲସି ବନେଇବୁ, ଆଉ କିଛି ବାକି ଜିନିଷ ମିଳିଲାନି। ତ ଚାଲ। ଏଟା ତମେ କରିଦବ ଗଲା। ଏଇଟା କେମିତି କରିବି? ଗଲା। ତ ଆମେ ଏବେ ଗ୍ରାଇଣ୍ଡ କରିଦେବା। କୁଆଡ଼େ ଗଲା ସୋନାଲି? ଟିକେ ରଖିଲ ପଜମା ପାଇଁ ରଖିଥାଉ। ନେ, ଏଟା ଗୋଟେ ବେଲାକୁ କାଢ଼। କିଏ ଡାକୁଛି? ହଁ, ଆଇଥା ସବୁରା ବହୁତ ଗୁଡ଼ା କୁରା ହେଇଗଲା ନା। କିଏ ଡାକୁଛନ୍ତି ବୋଧେ ତମ। ପଟିକି ଆଣିଲେ ଠିକ ହେବ। ଏପଟିକି ଆଣ। ଅଳ୍ପ ଅଳ୍ପ ଦେଇନା କରିବା। ଆଉ ଏକ୍ସଟ୍ରା ଆଣିଲନି, ଏଟା ପୁରା ଛେଚିବାକୁ ପଡ଼ିବ। ଏତିକି ବେଶୀ ମିଠା ହେଇଯିବ। ଓକେ, ବନ୍ଦ ହେଇଗଲା। ପଜମା ଏଇଟା ସେଠି ଦିଅ, ପାଣିଟା ବେଶୀ ଭାକି ଦିଅ। ପୁରା ଖୋଲା ହେଇଯାଇଛି, ବରଫ ପଡ଼ିନି। Wow wow wow! ଏତିକି ଦେଇଦେବା। ଆଉ ଗୋଟେ ଗ୍ଲାସ୍ ଆଣିଲନି।
ବୋର୍ନଭିଟା ଆଣିଥିଲେ ପୁରା। ପତଳାଟା ଦେଖାଯାଉନି। ଫାଳ ହେଇଥିଲେ ଭଲ ହେଇଥାନ୍ତା ଫୁଟାର।
ଫାଳ କର।
ହୁଁ, ଫାଳ ହବନି ପରା। ହେଇଗଲା ଆମ ଲସି ହେଲା। ଆଉ ହେଲା। ହି ହା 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 ହି ହା ହା ହା। ଆମର ପ୍ରସ୍ତୁତ ହେଇଗଲା ଲସି, ପିଇବା ଚାଲ। ଆମର ଲସି ପୁରା ରେଡ଼ି, ଦେଖନ୍ତୁ। ତ ଖାଲି ୱେଟ୍ କରାହେଇଛି, ଜଣେ ଆସିବେ ତ ପିଇବୁ ମିଶିକି। ତ ଏଇଟା ଫ୍ରିଜ୍ରେ ରଖିଦେଉଛି, ତାପରେ ଆସିଲା ପରେ ପିଇବୁ। ଦେଖାଉଛି, ବାଏ ବାଇ।